ଇଏ ଗୋଟେ ନିଆରା ପରମ୍ପରା, ନିଆରା ଅନୁଭବ। ଏଠି ଯେଉଁଭଳି ଭାବରେ ବିରୋଧୀ ଏବଂ ଶାସକ ଦଳ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ତର୍କ ବିତର୍କ ଏବଂ ନିଷ୍କର୍ଷ ବାହାରିଲା ଏବଂ ଯେଉଁଭଳି ଭାବରେ ୟୁନିଭର୍ସିଟି ବିଲ୍ କି ଯେଉଁ ପାରିତ ହେଲା ଏବଂ ସବୁ କଥାକୁ ଆଲୋଚନା କରାଗଲା, ଏହା ଆମର ବିଧାନସଭା ଇତିହାସରେ ନିଶ୍ଚିତ ଭାବରେ ଲିପିବଦ୍ଧ ହୋଇ ରହିବ। ଏବଂ ଆମେ ନୂତନ ଭାବରେ ଆମର ଆସିଥିବା ବିଧାୟକମାନେ ମଧ୍ୟ ଏବଂ ତାଙ୍କର ଉତ୍ତମ ରୂପରେ ପ୍ରଦର୍ଶନ ମଧ୍ୟ କରିଥିଲେ। ନିଶ୍ଚିତ ଭାବରେ ଯଦି ଆମେ କହିବା, ସମସ୍ତଙ୍କୁ ଧନ୍ୟବାଦ ଦେବା। ଆମର ବାଚସ୍ପତି ମହୋଦୟା ଯେଉଁଭଳି ଭାବରେ ଗୃହକୁ ଚଳାଇଥିଲେ ଏବଂ ସବୁଠୁ ଧନ୍ୟବାଦର ପାତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେବେ, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କର ଟିମ୍କୁ ଯେଉଁଭଳି ଭାବେ ସଜାଡ଼ିଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱୟଂ ଏଠି ଉପସ୍ଥିତ ଥିଲେ। ପୁରା 4ଟାରୁ ଯେଉଁ ହାଉସ୍ ଯେଉଁଟା ଆମର ଆରମ୍ଭ ହେଲା, ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ, 12.5 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହେଲା, ବିତର୍କ ହେଲା, ଯୁକ୍ତି ହେଲା, ନିଷ୍କର୍ଷ ବାହାରିଲା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।